ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଏଇଟା ମୁଁ କିଛି ଫଟୋ ଦେଇଦେଇଛି, ଆପଣ ଦେଖିଦିଅନ୍ତୁ। ଖୁଦୁରୁକୁଣୀର ଏଇଟା କିଛି ଫଟୋ। ମୁଁ ତ କିଛି ଖୁଦୁରୁକୁଣୀ ବିଷୟରେ କିଛି ଜାଣିନି, ତଥାପି ମୁଁ ଲାଷ୍ଟ ପାଳି ଯାଇଥିଲି, ଟିକେ ଟିକେ ଫଟୋ ନେଇଯାଇଛି। ଏଗୁଡ଼ା ସବୁ ଆପଣ ଦେଖିଦିଅନ୍ତୁ। ନେକ୍ସଟ ବର୍ଷ ଯେତେବେଳେ ଖୁଦୁରୁକୁଣୀ ହେବ, ମୁଁ ସବୁ ଭିଡ଼ିଓ ଦେବି। କାଲି ଯେଉଁ କେନାଲର ଭିଡ଼ିଓ ମୁଁ ଆପଣ ଦେଖିଥିଲେ, ତା'ର ଅଧା ଭିଡ଼ିଓଟା ଦେଖନ୍ତୁ। ଏଠି କେତେ ପାଣି ଜମିଯାଏ, ସେଇଥିପାଇଁ ମୁଁ ଏଥିରେ ଚାଲିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଖାସ୍ କିନା ମୁଁ ଯାଇଥିଲି। ଏଇଟା ଦେଖିଦିଅନ୍ତୁ କେତେ ପାଣି ଏଠି। ଏଇଟା ଆମ ବନ୍ଧଟା। ଏଇଟା ମା, ମୁଁ ଆଉ ମୋ ମାଉସୀ, ମୋ ମାଇଁ ଶାଶୁ, ଆମେ ତିନି ଜଣ ଯାକ ଏଇଟା ଯାଇଥିଲୁ। ଏଇଟା ଦେଖନ୍ତୁ, ପାଣିରେ ମୁଁ ଚାଲୁଛି। ବହୁତ ବହୁତ ମଜା ଲାଗେ ମୋତେ ଏସବୁ ଜିନିଷ। ପାଣିରେ ଚାଲିବା ମୋତେ ବହୁତ ଭଲ ଲାଗେ। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ମୋର ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜିର ରେସିପିରେ ଅଛି ଆଳୁ ବାଇଗଣ ଭର୍ତ୍ତା। ପ୍ରଥମେ କଡ଼େଇରେ ତେଲ ଗରମ ହେଲା ପରେ ରସୁଣ ଫୁଟେଇ ଦେବେ ସୋରିଷ ସାଙ୍ଗରେ। ଏଇଟା ଟିକେ ହାଲକା ଫୁଟିଗଲା ପରେ ସେଥିରେ ପିଆଜ ଦେଇଦେବେ। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ କିଛି ଶୁଖା ଲଙ୍କା ଦେଇ ଦେଇଥିଲି। ଏଇଟା ମାଆର ମୋର ଦୁଇ ଜଣ ମିଶିକିନା କରୁଥିଲୁ। ମୁଁ ବାଇଗଣକୁ ଆଉ ଆଳୁକୁ ଆଗରୁ ସିଝେଇକିନା ଦଳି ଦେଇଛି। ତାପରେ ଏଇଟା ଦେଖନ୍ତୁ, ମୁଁ ଘାଣ୍ଟୁଛି। ଏଇଟା ଟିକେ ସ୍ଲାଇଟଲି ବ୍ରାଉନ୍ କଲର୍ ଆସିଗଲେ ସେଥିରେ ଆମେ ଆଳୁ ବାଇଗଣକୁ ଆଡ଼୍ କରିବା। ମୁଁ ଚାରିଟା ବଡ଼ ବଡ଼ ଆଳୁ, ତା ସାଙ୍ଗରେ ଗୋଟେ ଛୋଟିଆ ବାଇଗଣ ନେଇଥିଲି। ବାଇଗଣର ସ୍ୱାଦ ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ କମ୍ ହିଁ ନେଇଥିଲି। ଏଇଟା ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଭାଜି ହେଇଯାଉଛି। ଏଇଟା ଚୁଲିରେ କରାହେଇଛି। ଚୁଲିରେ ଟେଷ୍ଟ ବହୁତ ବଢ଼ିଆ ଆସେ ସାଙ୍ଗମାନେ। ଆପଣ ଟିକେ ଚୁଲିରେ କରିକିନା ଖାଇ ଦେଖନ୍ତୁ, ଚୁଲିରେ ଆଉ ଗ୍ୟାସ୍ରେ କ'ଣ ଫରକ ଆପଣ ଜାଣିପାରିବେ। ଏଇଟା ହେଇ ଆସିଲାଣି। ଏଇଟା ଆଉ ଟିକେ ହେଲା ପରେ, ମା କହୁଛନ୍ତି ଏଇଟା ଆଉ ଟିକେ ହେଲା ପରେ ଆମେ କାଢ଼ିଦେବା। ଏଇଟା ମା ଘାଣ୍ଟି ଦେଉଛନ୍ତି। ଏଇଟା ଦେଖନ୍ତୁ, ତାର ପାଗ ପୁରା ହେଇଗଲାଣି। ଏଇଟା ପୁରା ବହୁତ ୟମି ଦେଖାଯାଉଥିଲା। ଏବେ ଆସନ୍ତୁ ଖାଇବା। ମୋର ପଖାଳ ରେଡ଼ି ହେଇଗଲା। ଜୟ ଜଗନ୍ନାଥ, ବାଏ, ଧନ୍ୟବାଦ।